ତ ଆଜିକା ଥିଲା ମାର୍କେଟର ସେସନ୍ଟା ଆଜ୍ଞା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଥିଲା, କାହିଁକିନା ଆଜିକା ଡେରେ ରିଲାଏନ୍ସର ଗୋଟେ ପାର୍ଟ ଆପଣ କହିପାରିବେ ଡିମର୍ଜ ହେଇଛି, ଆଉ ସେ ଡିମର୍ଜ ହେଲା ପରେ ତା'ର କେମିତି କ'ଣ ପରଫର୍ମାନ୍ସ ଥିବ ସେଇ ବିଷୟରେ ବି ଆପଣ କହିପାରିବେ ପୁରା ଚର୍ଚ୍ଚା ଚାଲିଥିଲା ମାର୍କେଟରେ। ଯଦି ଆପଣ ଗୋଟେ ଜିନିଷ ମାର୍କ କରିବେ, ଏଇଠି ଦେଖନ୍ତୁ, ମାନେ ଯେମିତି ଆପଣ କହିବେ ମାର୍କେଟ ଆମର ଓପେନ୍ ହେଲା, ଆପଣ ଦେଖିପାରୁଥିବେ ଟିଲ୍ 10ଟା ପର୍ଯ୍ୟନ୍ତ ଆପଣ ମାର୍କେଟ ଗୋଟେ ଡାଉନ୍ ଟ୍ରେଣ୍ଡ ଦେଖାଗଲା ଆଜ୍ଞା। ବଟ୍ ତାପରେ ଆପଣ ଦେଖିପାରୁଥିବେ ମାର୍କେଟ ଧୀରେ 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 ରିକଭର କରିକି ଫାଇନାଲି ମାର୍କେଟ ଆପଣଙ୍କୁ କ୍ଲୋଜିଂ ଦେଇଛି 0.43% ଖଣ୍ଡେ ଆସପାସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ମୁଁ ଆଜିକା ମାର୍କେଟର ଯେ ଡାଉ ଜୋନ୍ସ ମାର୍କେଟଟା କେମିତି କ'ଣ ଦେଖାଯାଉଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ମାର୍କେଟ ଆପଣଙ୍କୁ ଦେଖାଯାଇଛି ଯେମିତି ଆମ ନିଫ୍ଟି ଫିଫ୍ଟିରେ ପଜିଟିଭ୍ ମୋମେଣ୍ଟ ଦେଖାଗଲା, ସେମିତି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସ ଆପଣଙ୍କୁ ଦେଖାଯାଇଛି ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟିରେ କେମିତି କ'ଣ ପରଫର୍ମାନ୍ସ ଦେଖାଯାଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ବି ଆପଣଙ୍କୁ ଦେଖାଯାଇଛି ଗୋଟେ ହାଲକା ଫୁଲକା ନେଗେଟିଭ୍ ସେଣ୍ଟିମେଣ୍ଟ 0.26% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ମାର୍କେଟର ଟପ୍ ଗେନର୍ସ, ତାହେଲେ ଏଇଠି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆଜ୍ଞା, ଯେଉଁଟାକି ଆପଣ ମାର୍କ କରିପାରୁଥିବେ। ଏଇଠି ଯଦି ଆପଣ ଦେଖିବେ ମୁଁ ଟପ୍ ଲୁଜର୍ସରେ, ତା ଫାର୍ଷ୍ଟ ଆପଣ ଦେଖିବାକୁ ମିଳିବ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଯେ ଆମେ ଡିସ୍କସନ୍ କରିଥିଲେ ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଆମ ରିଲାଏନ୍ସରୁ ଡିମର୍ଜ ହେଇଛି, ବଟ୍ ଏଇଟା ଆମେ ଡିସ୍କସନ୍ କରିନଥିଲେ ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ କ'ଣ ନିଫ୍ଟି ଫିଫ୍ଟିର ଗୋଟେ ପାର୍ଟ କି ଆଜ୍ଞା? ତ ଏଇଟା ପୁରା କମ୍ପ୍ଲିଟ୍ ଭୁଲ ଆଜ୍ଞା, ନିଫ୍ଟି ଫିଫ୍ଟିର ପାର୍ଟ ନୁହଁ। ବଟ୍ ଯେହେତୁ ସେ ରିଲାଏନ୍ସରୁ ଡିମର୍ଜ ହେଇଛି, ତ ସେଥିପାଇଁ ଏବେ କିଛିଟା ରିବାଲାନ୍ସିଂ ପାଇଁ ଆପଣ କହିପାରିବେ ଆପଣମାନଙ୍କୁ ଜିଓ ଫାଇନାନ୍ସ ସର୍ଭିସେସ୍ ଦେଖାଯିବ ଆପଣମାନଙ୍କୁ ନିଫ୍ଟି ଫିଫ୍ଟିରେ। ବଟ୍ ତାପରେ ଯେତେବେଳେ ପୁଣି ଥରେ ରିବାଲାନ୍ସିଂ ହେବ, ପୁଣି ଥରେ 50ଟା ଷ୍ଟକ୍ ହିଁ ଆମ ମାର୍କେଟ ରହିବ, କାରଣ ଏବେ ଆପଣଙ୍କୁ ଦେଖାଯିବ 51ଟା ଷ୍ଟକ୍ ଆପଣଙ୍କୁ ଦେଖାଯିବ ମାର୍କେଟରେ ଆଜ୍ଞା, ମାନେ ନିଫ୍ଟି ଫିଫ୍ଟି କଥା ମୁଁ କହୁଛି ଆଜ୍ଞା। କ'ଣ ପାଇଁ? କାହିଁକିନା ଏକ୍ସଟ୍ରା ଗୋଟେ ଜିଓ ଫାଇନାନ୍ସିଆଲ ସର୍ଭିସେସଟା ଆମର ଆଡ଼୍ ଅପ୍ ହେଇଯାଇଛି। ତ ଏଇଥିରେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ, ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ର ଗୋଟେ କହିପାରିବେ ଗୋଟେ କମ୍ପିଟିଟର ଆପଣ ହେଇପାରିବ ବଜାଜ ଫାଇନାନ୍ସ ଆଜ୍ଞା। ଯେମିତି ଜିଓ ଫାଇନାନ୍ସ ସର୍ଭିସ୍ ଆପଣ ଦେଖିପାରୁଥିବେ ତାର ଲୋୟର ସର୍କିଟ୍ ଲାଗିଛି, କାହିଁକି ନା ମାର୍କେଟକୁ ଗୋଟେ ବହୁତ ହି ଅଧିକ ଓଭର ହାଇପ୍ଡ ମାନେ ହେଇଯାଇଥିଲା। ମୋତେ ଯାହା ଲାଗୁଛି ଯେ ଏତେ ମାନେ ଲିଷ୍ଟ ହେବ, ଏତିକି ଲିଷ୍ଟ ହେବ, ମାନେ ଆପ୍ରୋକ୍ସିମେଟଲି ମାର୍କେଟରେ ଚାଲିଥିଲା ଯେ 300 ଆସପାସ ଲିଷ୍ଟ ହେବ ଆଜ୍ଞା। ବଟ୍ ଅଲ୍ଟିମେଟଲି ଲିଷ୍ଟ କେତେରେ ହେଲା? ଆପ୍ରୋକ୍ସିମେଟଲି 268, ମୋର ଯାହା ମନେ ପଡ଼ୁଛି ଆଜ୍ଞା, ₹268 ଖଣ୍ଡେ ଆସପାସରେ ମାର୍କେଟରେ ଲିଷ୍ଟ ହେଲା ଆଜ୍ଞା। ଆଉ ଯେମିତି ଲିଷ୍ଟ ହେଲା, ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ -5%ର ଗୋଟେ ଲୋୟର ସର୍କିଟ୍। କ'ଣ ପାଇଁ? କାହିଁକି ନା ପ୍ରାୟତଃ ଯେତେ ସବୁ ଇନଷ୍ଟିଟ୍ୟୁସନ୍ ବାଲା ଇନଭେଷ୍ଟର, ମାନେ ଯେମିତି ବଡ଼ ବଡ଼ ଇନଭେଷ୍ଟର ମାନେ ସାଙ୍ଗେ ସାଙ୍ଗେ ଆମର ଯେଉଁ କହିପାରିବେ ସେ ପଇସା ଗୁଡ଼ାକ ୱିଥଡ୍ର କରିଦେଇଛନ୍ତି ଆଜ୍ଞା। ତାମାନେ କହିପାରିବେ ଗୋଟେ ବହୁତ ହି ଅଧିକ ସେଲିଂ ପ୍ରେସର ଦେଖାଯାଇଛି। ତ ଆମେ ତାହେଲେ ଦେଖିବା ଯେ କେବେ କ'ଣ ତାହେଲେ ଏଇସବୁ ଜିନିଷ ସେଟଲ୍ ଡାଉନ୍ ହେଉଛି, କାରଣ ଆପଣ ବି ମାନେ ଏବେ ତ ଆପଣ ବିଲକୁଲ ମାନେ ସେଲ୍ ହିଁ କରିପାରିବେନି, କାରଣ ନାହିଁ ଇଭେନ୍ ମୁଁ ବି କରିପାରିବି ଆଜ୍ଞା। ଏଇଟା କେବଳ ଅଛି ଆପଣ କହିପାରିବେ କେବଳ ବଡ଼ ବଡ଼ ଲୋକମାନଙ୍କ ହାତରେ ଏସବୁ ଜିନିଷ ଅଛି, ଏଇ ଯେଉଁ ଆମର କହିପାରିବେ ଲୋଅର ସର୍କିଟ୍ କି ଅପର ସର୍କିଟ୍ କନସେପ୍ଟ ଆଜ୍ଞା। ବାସ୍ ଖାଲି ଆମେ ଦର୍ଶକ ଭଳିଆ ଅନେଇକି ଥିବା ଯେ କେବେ କ'ଣ ହେବ, କେବେ କ'ଣ ନାହିଁ। ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ରେ ଆମେ ଏବେ କିଛି ବି ଫ୍ରେଶ୍ ବାଇଂ କରିବାନି। ମୁଁ ଆପଣଙ୍କୁ ଏହା ବି କହିଥିଲି, ବାର ବାର ରିପିଟ୍ ବି କରିଥିଲି ଆଜ୍ଞା, ଆମେମାନେ ଟିକେ ୱେଟ୍ କରିବା, ତାର କ୍ୱାର୍ଟର ଟୁର ରେଜଲ୍ଟଟା ଆସୁ, କେମିତି କ'ଣ ପରଫର୍ମାନ୍ସ ଦେଉଛି, ତାପରେ ଆମେ ଭାବିପାରିବା ଜିଓ ଫାଇନାନ୍ସିଆଲ ସର୍ଭିସ୍ ଉପରେ ଆଜ୍ଞା। କାହିଁକିନା ମ୍ୟାନେଜମେଣ୍ଟ ବହୁତ ହି ଷ୍ଟ୍ରଙ୍ଗ, କିଛି ମାନେ ସେଥିରେ କିଛି ମାନେ କହିପାରିବେ ମାନେ କିଛି ସନ୍ଦେହ ନାହିଁ। ବଟ୍ ଆମମାନଙ୍କୁ ବେଳେବେଳେ ରେଜଲ୍ଟ ବି ବହୁତ ହି ମ୍ୟାଟର୍ କରେ ବୋଲି ମୁଁ ମୋ ନିଜ ପର୍ସନାଲ୍ ଲାଇଫ୍ରେ ବିଲିଭ୍ ରଖେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି ସେକେଣ୍ଡ ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି, କିଛି ସେଥିରେ ଡାଉଟ୍ ନାହିଁ, ଜିଓ ଫାଇନାନ୍ସ ତଳକୁ ଯାଇଛି ମାନେ ରିଲାଏନ୍ସ ବି ତଳକୁ ଯିବ ଆଜ୍ଞା। ତାପରେ ମହିନ୍ଦ୍ରା, ବ୍ରିଟାନିଆ, ବଜାଜ ଅଟୋ ଆଜ୍ଞା। ଯେମିତି ଜିଓ ଫାଇନାନ୍ସ ଷ୍ଟକ୍ଟା ତଳକୁ ଗଲା, ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ ତାର ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଇଛି 2.75% ଆସପାସ ଆଜ୍ଞା। ତାପରେ power grid, Adani port, Adani enterprises ଆଉ ହିଣ୍ଡାଲକୋ ବି ଆପଣଙ୍କୁ ଦେଖାଇଛି ପଜିଟିଭ୍ ମୋମେଣ୍ଟରେ। ଆଉ ଯଦି ଆପଣଙ୍କୁ କହିବି, ଯେମିତି ଟିକେ ପୂର୍ବରୁ ଆପଣଙ୍କୁ ମୁଁ କହିଲି ଯେ ଜିଓ ଫାଇନାନ୍ସ ସର୍ଭିସେସ୍ ମାର୍କେଟ ଆମର ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଲିଷ୍ଟ ହେଇଯାଇଛି, ଆଉ ଆପଣଙ୍କ ଆକାଉଣ୍ଟରେ ମାନେ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ଅଲରେଡ଼ି ଆସିଯାଇଥିଲା ଜିଓ ଫାଇନାନ୍ସ ସର୍ଭିସେସ୍, ଆଉ ଆପଣମାନଙ୍କ ପୋର୍ଟଫୋଲିଓ ଏବେ ଦେଖା ବି ଯାଉଥିବ ଆଜ୍ଞା। କିଛି ଡରିବା ଦରକାର ନାହିଁ, ମାନେ ଆପଣମାନେ ବିଲକୁଲ କିଛି ପ୍ୟାନିକ୍ କରନ୍ତୁନି। ସେ ଲୋଅର ସର୍କିଟ୍ ଲାଗୁ, ଯେବେ ସେଟଲ୍ ଡାଉନ୍ ହେବ ଆମେ ସବୁ ଡିସିସନ୍ ନେବା ଆଜ୍ଞା। ବଟ୍ ଆପଣଙ୍କୁ ଏହା ବି ମୁଁ କହିଥିଲି ଯେ ଯେଉଁମାନଙ୍କ ପାଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ନାହିଁ, କାହିଁକିନା ଭାରତର ସବୁଠୁ ବଡ଼ କମ୍ପାନୀ ଆଜ୍ଞା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି, ତ ଏଇ ଷ୍ଟକ୍ଟା ଆପଣଙ୍କ ପାଖରେ ରହିବା ଦରକାର। ବଟ୍ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ଏବେ ମୁଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ବାଏ କରିବି କି, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କେବେ ବି ଗୋଟେ ଷ୍ଟକ୍ଟାକୁ ବାଏ କରିବା ପାଇଁ ଆପଣ ଟାଇମ୍ ଖୋଜନ୍ତୁନି। ଆପଣମାନଙ୍କୁ ଯଦି ଲାଗୁଛି ଯେ କମ୍ପାନୀର ବିଜନେସ୍ ମଡ଼େଲଟା ଭଲ ଅଛି, କମ୍ପାନୀର ମ୍ୟାନେଜମେଣ୍ଟଟା ଭଲ ଅଛି, କମ୍ପାନୀର ରେଭିନ୍ୟୁ is good, କମ୍ପାନୀର ପ୍ରଫିଟେବଲ୍ is good, ଦେନ୍ ଆପଣମାନେ ବିଲକୁଲ ବି ଭାବନ୍ତୁନି ଯେ ମୁଁ ଏଇଠି ମାନେ ପୁରା ମାନେ ରାଶି ଦେଖିବି, ମୁଁ ଏଇଠି ନକ୍ଷତ୍ର ଦେଖିବି, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରିବି।
ସେମିତି ବିଲକୁଲ ଭାବନ୍ତୁନି। ଆଉ ଯଦି ଆପଣ ଦେଖିବେ ଇଭେନ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା, ଯେମିତି ଆପଣ ସବୁବେଳେ ମୁଁ କହିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟ ଆଜ୍ଞା କ'ଣ, ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଏକ୍ସପୋନେନ୍ସିଆଲି କନେକ୍ଟେଡ଼ ହେଲା, ଦେନ୍ ସେଇ ଷ୍ଟକ୍ରେ ଆପଣମାନେ ଇନଭେଷ୍ଟ କରିପାରିବେ, ଯେଉଁଟାକି ରିଲାଏନ୍ସ ଇଣ୍ଡଷ୍ଟ୍ରି କମ୍ପ୍ଲାଏ କରୁଛି, ତ ଆପଣମାନେ ଷ୍ଟକ୍ଟା କିଣିପାରିବେ। ବଟ୍ ମନେ ରଖନ୍ତୁ, ସବୁବେଳେ ଲଙ୍ଗ ଟର୍ମ ପାଇଁ କିଣିବେ ଆଜ୍ଞା। ଆଉ ଆମେମାନେ ଜାଣିଛେ ଯେ ଅମ୍ବାନୀ ସାର୍ଙ୍କର ଭିଜନଟା କେତେ ବହୁତ ହି ଲମ୍ବା ଆଉ ବହୁତ ହି ମାନେ ୱାଣ୍ଡରଫୁଲ୍ ଆପଣ କହିପାରିବେ ଗୋଟେ ବିଜନେସ୍ ମଡ଼େଲ୍ ତାଙ୍କର। ତ ସେଇ ଜିନିଷ ଯଦି ଆପଣ ବିଲିଭ୍ କରୁଛନ୍ତି, then you can go for it Reliance Industry ପାଇଁ ଆଜ୍ଞା। ଆଉ ଆଟ୍ the same time ଯଦି ଆପଣ ଦେଖିବେ, ସେଇ ବଜାଜ ଫାଇନାନ୍ସରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଅପମୁଭ୍। ତ ଏବେ ତାହେଲେ କ୍ୱେଶ୍ଚନ୍ ପୁଣି ଥରେ ଆସିଲା ଯେ ବଜାଜ ଫାଇନାନ୍ସକୁ ଆମେ ବାଏ କରିବା କି? ମୁଁ ଆପଣଙ୍କୁ ସବୁବେଳେ କହିଛି, ବଜାଜ ଫାଇନାନ୍ସକୁ ବାଏ କରିବା ପାଇଁ ଆପଣ କେବେ ମୁହୂର୍ତ୍ତ ଖୋଜନ୍ତୁନି ଆଜ୍ଞା, କାରଣ ବହୁତ ହି ବଢ଼ିଆ ଷ୍ଟକ୍ଟା। ଯେତେବେଳେ ଆପଣଙ୍କ ଷ୍ଟକ୍ଟା ତଳକୁ ଆସିଲେ ଆପଣ ଦେଖିଲେ ତାକୁ ବାଏ କରିବେ। ଆଉ ଏଇ ଷ୍ଟକ୍ଟା ଆପଣ କହିପାରିବେ ବହୁତ ଥର ଆପଣଙ୍କୁ ଚାନ୍ସ ଦେଇଥିଲା ବାଏ କରିବା ପୂର୍ବରୁ ବି, ଆଉ ଇଭିନ୍ ଆପଣ ଦେଖିପାରୁଥିବେ ଏବେ ବି ଗୋଟେ ଛୋଟ ମୋଟ ଚାନ୍ସ ଦେଇଛି। ବଟ୍ ଏହା ଖାଲି କନଫର୍ମ ହେଇନି ଯେ ଷ୍ଟକ୍ଟା ଏଇ ଯେଉଁ ଲେଭେଲକୁ ପୁଣି ଥରେ ଆସିବ କି। ତ ଏଇ ଜିନିଷଟା କନଫର୍ମେସନ୍ ଆମକୁ ମିଳିନି, କାରଣ ଆପଣ ଦେଖିପାରୁଥିବେ ଆଜି ଷ୍ଟକ୍ଟା ତାର ମାନେ ଆପଣ କହିପାରିବେ ତଳକୁ ଆସୁଥିଲା, ବଟ୍ ଧୀରେ ଧୀରେ ତାର ଉପରକୁ ଆଉ ଥରେ ସେ ମାନେ କହିପାରିବେ ରିକଭର କରୁଛି ଆଜ୍ଞା। ତ ଏଇଠି ଥିଲା ଗୋଟେ ବହୁତ ହି ବଢ଼ିଆ ଗୋଲ୍ଡେନ୍ ପଏଣ୍ଟ ଆଜ୍ଞା, ଯେ କେବେ ବି ଆପଣ ମାର୍କେଟକୁ ଟାଇମ୍ କରନ୍ତୁନି, କାରଣ ଆପଣ ଜାଣିନାହାନ୍ତି ଯେ ଏଇ ବଜାଜ ଫାଇନାନ୍ସ ଷ୍ଟକ୍ଟା ଏଇ ଯେଉଁ 5500 ଲେଭେଲକୁ ଆସିବ କି। ତ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ତ ଆପଣମାନେ ବିଲକୁଲ ତାକୁ ଟାଇମ୍ କରନ୍ତୁନି, ଧୀରେ ଧୀରେ ଯେତେବେଳେ ଷ୍ଟକ୍ଟା ଯାଉଛି ଗୋଟେ ଗୋଟେ କ୍ୱାଣ୍ଟିଟି ଆପଣ ଉଠେଇ ଚାଲନ୍ତୁ, ମଜା ନେଇ ନେଇ ଚାଲନ୍ତୁ ଆଜ୍ଞା। ଆଉ ମୁଁ ବିଲିଭ୍ କରେ ବଜାଜ ଫାଇନାନ୍ସକୁ ଯଦି ଆପଣ ଲଙ୍ଗ ଟର୍ମ ପାଇଁ ହୋଲ୍ଡ ନ କରିପାରିବେ, ତାହେଲେ ଆପଣମାନଙ୍କ ପାଇଁ ମାର୍କେଟ ତ ବିଲକୁଲ ବନିନି ହିଁ ଆଜ୍ଞା। କାହିଁକିନା ଏଇ ଷ୍ଟକ୍ଟା ନିଫ୍ଟି 50ର ସବୁଠୁ ହାଏଷ୍ଟ ରିଟର୍ନ ଦେଲା ବାଲା ଷ୍ଟକ୍ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ସୁନ୍ଦର, ଏକ୍ସଟ୍ରିମ୍ ସୁନ୍ଦର ଆଜ୍ଞା। ଆଉ ଏଇ ଷ୍ଟକ୍ଟା କୋଭିଡ଼ ବେଳେ ଆପଣଙ୍କୁ ମିଳିଥିଲା 1800 ଲେଭେଲ୍ ଆସପାସ ଆଜ୍ଞା। ଆପଣ ଦେଖେଇଦେବି ଥରେ, ଏଇଠି ଆପଣ ଦେଖିପାରୁଥିବେ କୋଭିଡ଼ ଟାଇମ୍ରେ 1800 1900 ଲେଭେଲ୍ ଆସପାସ ଆପଣଙ୍କୁ ମିଳୁଥିଲା କୋଭିଡ଼ ଟାଇମ୍ରେ। ଆଉ ସେତେବେଳେ ଏଇ ଷ୍ଟକ୍ଟାକୁ କିଣିବା ପାଇଁ ସମସ୍ତେ ଡରୁଥିଲେ। କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ତା'ର କହିପାରିବେ ଅଲ୍ ଟାଇମ୍ ହାଇ ଲେଭେଲ୍ରୁ 50% ଅଲମୋଷ୍ଟ ଆପଣଙ୍କ ଷ୍ଟକ୍ଟା ଡାଉନ୍ ଥିଲା ଆଜ୍ଞା। 50% ଯେତେବେଳେ ଗୋଟେ ଷ୍ଟକ୍ଟା ଡାଉନ୍ ରୁହେ ତ କାହାର କନଫିଡେନ୍ସ ପାଇବ ଆଜ୍ଞା? ବଟ୍ ଯେଉଁମାନେ ଷ୍ଟକ୍ଟାକୁ ଦେଖିଛନ୍ତି ତା'ର ପାଷ୍ଟର ପରଫର୍ମାନ୍ସ ରିଟର୍ଣ୍ଣସଟାକୁ, ସେଇମାନେ ଷ୍ଟକ୍ଟାକୁ କିଣିଲେ ଆଉ ଆଜିକା ଡେଟ୍ରେ 1800 ଟଙ୍କାର ଷ୍ଟକ୍ ପ୍ରାଇସ୍ଟାକୁ ସେମାନେ 7000 ଟଙ୍କାରେ କ'ଣ କରୁଛନ୍ତି ଆଜ୍ଞା, ଏନ୍ଜୟ କରୁଛନ୍ତି। ମୋଟାମୋଟି 200ରୁ 300% ରିଟର୍ଣ୍ଣସ୍ ଆଜ୍ଞା। ଯିଏ ବି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବ, ଅଲମୋଷ୍ଟ 10,000 ଟଙ୍କା କରିଥିବ, ତାର ସେଇ 10,000 ଟଙ୍କାର ଇନଭେଷ୍ଟମେଣ୍ଟଟା ଏବେ 30,000 ଟଙ୍କା ଆସପାସ ହେଇଗଲାଣି ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ କୁହେ ଯେ ଯେତେବେଳେ ଆପଣମାନେ ଷ୍ଟକ୍ ମାର୍କେଟକୁ ଆସିଛନ୍ତି, ଆପଣ ସବୁବେଳେ ମନେ ରଖନ୍ତୁ ଗୋଟେ ଗୋଲ୍ଡେନ୍ ପଏଣ୍ଟ ଆଜ୍ଞା, ସବୁବେଳେ ଅନ୍ୟମାନଙ୍କ ମିଷ୍ଟେକ୍ରୁ ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ, ଯେମିତିକି ମୁଁ ମିଷ୍ଟେକ୍ କରିଛି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ମୁଁ ଶିଖାଉଛି, ସେଥିପାଇଁ ପ୍ଲିଜ୍ ଆପଣ ଶିଖନ୍ତୁ, ବିଲକୁଲ ବି ସେମିତି ଆପଣ ଆଉ ଥରେ ଭୁଲ କରନ୍ତୁନି ଏମିତି ସବୁ ଫଣ୍ଡାମେଣ୍ଟାଲ୍ ଷ୍ଟକ୍ମାନଙ୍କୁ ନ କିଣିକି ଆଜ୍ଞା। ଆଉ ଏହା ବି କହିପାରିବି ଯେ ଏଇ ଷ୍ଟକ୍କୁ ଆପଣଙ୍କୁ ହୋଲ୍ଡ କରିବା ପାଇଁ ହେଲେ ଆପଣଙ୍କୁ ଦରକାର ପେସେନ୍ସ। ଆଉ ପେସେନ୍ସ କେବଳ ମାର୍କେଟର ସବୁଠୁ ବଡ଼ କି ଫ୍ୟାକ୍ଟର ଆପଣ କହିପାରିବେ। ଆଉ ସେଇଟାକୁ ଯିଏ ମାନେ ଆପଣେଇ ନେଲା, ସେ ମାର୍କେଟରେ ଦିଗ୍ଗଜ ପୁରା ରଥି ବନିଯିବ ଆଜ୍ଞା। ଯଦି ଆମେ କଥାବାର୍ତ୍ତା ହେଉଛେ ପେସେନ୍ସ ବିଷୟରେ, ତାହେଲେ ସେମିତି ଆପଣ କେମିତି ଭୁଲିପାରିବା ଆପଣ ଗୋଟେ ୱାଣ୍ଡରଫୁଲ୍ କମ୍ପାନୀ ମୋର ବୁଢ଼ାପାର ସାଥୀ ଇନଫୋସିସ୍ ଲିମିଟେଡ଼କୁ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଗୋଟେ ଦିନରେ 1.13 ପରସେଣ୍ଟେଜରେ ଗୋଟେ ବହୁତ ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଏଇ ଷ୍ଟକ୍ଟା ତାର ଅଲମୋଷ୍ଟ ହାଇ ଲେଭେଲରୁ ଆପଣମାନଙ୍କୁ ଡାଉନ୍ ସାଇଡ଼୍ରେ ମିଳୁଛି ଅଲମୋଷ୍ଟ କେତେ ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ 15%, 30% ଆପଣଙ୍କୁ ଶସ୍ତାରେ ମିଳୁଥିଲା। ଏଇଟା ଆପଣ ଦେଖିପାରୁଥିବେ, ବାର ବାର ଆପଣଙ୍କୁ କହି କହି ମୁଁ ଥକି ଯାଇଥିଲି। ଆପଣ ଦେଖିପାରୁଥିବେ ଅଲମୋଷ୍ଟ 26%। ଆଉ ମୁଁ ବିଲିଭ୍ କରୁଛି ଯେ ଆଟଲିଷ୍ଟ ଆପଣ କିଛି ନା କିଛି ଗୋଟେ ବାଏ କରିଥିବେ। ଆଉ ଯେଉଁମାନେ ଷ୍ଟକ୍ଟାକୁ ବାଏ କରିଥିବେ ଏଇ ଯେଉଁ ଲେଭେଲ୍ ଆସପାସ 1200 1300 ଲେଭେଲ୍ ଆସପାସ, ସେମାନେ ଏବେ ବି ଷ୍ଟିଲ୍ ଷ୍ଟକ୍ରେ ଏନ୍ଜୟ କରୁଛନ୍ତି ଆପ୍ରୋକ୍ସିମେଟଲି 14% ଖଣ୍ଡେ ଆସପାସ ଆଜ୍ଞା। ଆଉ ମୁଁ ବିଲିଭ୍ ରଖୁଛି ଯେ ଏଇ ଷ୍ଟକ୍ ବହୁତ ଜଲ୍ଦି ରିକଭର କରିବ। ଏକ୍ସଟର୍ନାଲ୍ ଫ୍ୟାକ୍ଟର ଅଛି ଆଜ୍ଞା, ନୋ ଡାଉଟ୍, ସବୁଆଡ଼େ ଇନଫ୍ଲେସନ୍ ଅଛି, ସେଥିପାଇଁ ଏମାନଙ୍କ ବିଜନେସଟା ଓଭରକମ୍ ହେଇପାରୁନି, ମୁଁ ଜାଣିଛି ଆଜ୍ଞା। ବଟ୍ ଏଇ ଯେଉଁ ପ୍ରେସରଟା ଆଜି ପାଇଁ ଅଛି, କାଲି ପାଇଁ ବିଲକୁଲ ବି ନାହିଁ ଆଜ୍ଞା। ଆଉ କାଲି ପାଇଁ ମୁଁ ଜଳ ଜଳ କରି ଦେଖିପାରୁଛି ଇନଫୋସିସ୍ର ଫ୍ୟୁଚରଟା ବ୍ରାଇଟ୍ ଅଛି ଆଜ୍ଞା। ଯଦି ଆପଣ ଦେଖିପାରୁଛନ୍ତି ତାହେଲେ ଆପଣ ଗୋ ଫର୍ ଇଟ୍। ଆଉ ବିଶ୍ୱାସ କରନ୍ତୁ ଏଇ ଷ୍ଟକ୍ର ଯେଉଁଭଳିଆ ମ୍ୟାନେଜମେଣ୍ଟ, ମାନେ ଟପ୍ ନଚ୍ ମ୍ୟାନେଜମେଣ୍ଟ ଆଜ୍ଞା, ଟପ୍ ନଚ୍ ଆପଣ କହିପାରିବେ। କେତେ ହ୍ୱିସିଲ୍ ବ୍ଲୋର ନ୍ୟୁଜ୍ ପଳେଇ ଆସିଲା, କେତେ ମ୍ୟାନେଜମେଣ୍ଟ ଗଡ଼ବଡ଼ ହେଇଗଲା, ବଟ୍ ଆଜି ଏଇ କମ୍ପାନୀ ତା'ର ନିଜର ମ୍ୟାନେଜମେଣ୍ଟର କିଛିଟା ଲୋକମାନଙ୍କ ପାଇଁ ଆଜି ପୁରା ସେମିତି ଠିଆ ହେଇଛି ଆଜ୍ଞା। ସବୁବେଳେ ମନେ ରଖନ୍ତୁ, ଗୋଟେ ଘରଟା ଯେତେବେଳେ ଷ୍ଟାଣ୍ଡ ହୁଏ, let's for example 6ଟା ଖଣ୍ଡେ ପିଲର ଅଛି ଆଜ୍ଞା ସେ ଷ୍ଟକ୍ର, ମାନେ ଗୋଟେ ଘରର ଆଜ୍ଞା, ଠିକ୍ ଅଛି। ତ 6ଟା ଖଣ୍ଡେ ପିଲରୁ let's ସେ ଫର୍ ଏକ୍ଜାମ୍ପଲ୍ ଯଦି ଗୋଟେ ପିଲର ଯଦି କିଛି ମାନେ ଗଡ଼ବଡ଼ କଲା, ତାହେଲେ ଏଇ ଯେଉଁ 5ଟା ପିଲର କ'ଣ କରିବ, ସେମାନେ ବି ମାନେ ଟିକେ ହାଲକା ଫୁଲକା ଗଡ଼ବଡ଼ ହେବେ, ବଟ୍ ଯଦି 5 ଜଣ ଚାହିଁଲେ ଏଇ ପିଲରଟାକୁ ରିପ୍ଲେସ୍ କରିକି ସେମାନେ କ'ଣ କରିପାରିବେ, ତାକୁ ଆଉ ଗୋଟେ ପିଲରଟାକୁ ଠିଆ କରିପାରିବେ ତା ସାଇଡ଼୍ରେ ଆଜ୍ଞା। ତ କେମିତି ତାହେଲେ ହେଇପାରିବ, ବୁଝିପାରୁଛନ୍ତି ନା ନାହିଁ? ତ ସେଇଆ ତାହେଲେ ମୁଁ ଏହା କହିବାକୁ ଚାହୁଁଛି ଯେ ମେ ବି ଗୋଟେ ଲୋକ କରପ୍ଟେଡ଼ ଥାଇପାରେ, ବଟ୍ ଯେଉଁ 5 ଜଣ ଭଲ ଅଛନ୍ତି ସେ 5 ଜଣ ମିଶିକି ସେ ଆଉ ଗୋଟେ ଯେଉଁ କରପ୍ଟେଡ଼ ଲୋକଟାକୁ ଭଲ କରିଦିଅନ୍ତି ଆଜ୍ଞା। ଆଉ ଯେଉଁଟାକି ଇନଫୋସିସ୍ ତାର ଜଳନ୍ତ ଉଦାହରଣ। ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କ ପଇସାଟାକୁ ଡବଲ୍ କରିଛି, ପୁରା ରିସ୍କ ଫ୍ରି, କିଛି ଟେନସନ୍ ନାହିଁ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ବହୁତ ସୁନ୍ଦର, କିଛି ସେମିତି ଟେନସନ୍ ନାହିଁ ଆଜ୍ଞା। ଆଉ ଯେଉଁ ଭଳିଆ ନାରାୟଣ ମୂର୍ତ୍ତି ସାର୍ଙ୍କର ପର୍ସନାଲିଟି, ମାନେ ପୁରା ୱାଣ୍ଡରଫୁଲ୍ ପର୍ସନାଲିଟି ଆଜ୍ଞା, ବହୁତ ଡାଉନ୍ ଟୁ ଆର୍ଥ ଲୋକ, କିଛି ସେମିତି ଇଗୋ ଫିଗୋ ନାହିଁ, ବହୁତ ବଢ଼ିଆ ସେ କମ୍ପାନୀ ଚାଲିଛି ଆଉ ଆଗକୁ ବି ଚାଲିବ ବୋଲି ମୁଁ ନିଜେ ବିଲିଫ୍ ରଖୁଛି। ଆଉ ସେମିତି ଆପଣ କହିପାରିବେ ଆଉ ଗୋଟେ କମ୍ପାନୀ, ୱାନ୍ ଅଫ୍ the ମାନେ ବେଷ୍ଟ କମ୍ପାନୀ ଆପଣ କହିପାରିବେ L&T group ତରଫରୁ LTTS, ମାନେ Larsen and Toubro Technology Services। ଆଜିକା ଡେଟ୍ରେ ବି ଇଏ ଆପଣଙ୍କୁ ଭଲ ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଇଛି। ଆଉ ସେଇ ସେମ୍ କାଇଣ୍ଡ ଅଫ୍ ଯାହା ଆପଣଙ୍କୁ କହିଲେ ମୁଁ ଇନଫୋସିସ୍ରେ କପି ଆଉ ପେଷ୍ଟ ଏଇ ସେମ୍ କମ୍ପାନୀ ପାଇଁ ଆଜ୍ଞା। କ'ଣ ପାଇଁ? କାହିଁକିନା ସିଏ ଖାଲି ମ୍ୟାନେଜମେଣ୍ଟ ଖାଲି ଅଲଗା, ଆମ ନାରାୟଣ ମୂର୍ତ୍ତି ସାର୍ଙ୍କର ମ୍ୟାନେଜମେଣ୍ଟ ଆପଣ କହିପାରିବେ, ବଟ୍ ଲାର୍ସନ୍ ଆଣ୍ଡ ଟୁବ୍ରୋ ଆପଣ କହିପାରିବେ ଗୋଟେ ଦିଗ୍ଗଜ ଗ୍ରୁପ୍। ଆଉ ଏଇ ଦିଗ୍ଗଜ ଗ୍ରୁପ୍ ଉପରେ ହୋଲ୍ ଭାରତ ପୁରା ଭରସା କରିଛି ଆଜ୍ଞା। କାହିଁକିନା କେବଳ LTTS ନାହିଁ ଆଜ୍ଞା, ଲାର୍ସନ୍ ଆଣ୍ଡ ଟୁବ୍ରୋ ହେଉଛି ଆକ୍ଚୁଆଲି ମେନ୍ ତାର, ଯେଉଁଟାକି ସବୁ ଜାଗା କନଷ୍ଟ୍ରକ୍ସନ୍ କମ୍ପାନୀ ଯେତିକି ସବୁ ଆମ ଭାରତର ସବୁ ଜାଗା ରୋଡ଼ଠୁ ଆରମ୍ଭ କରି ବ୍ରିଜ୍ ପର୍ଯ୍ୟନ୍ତ ଏଭ୍ରିଥିଙ୍ଗ ସବୁ ଯାକ L&T group ହିଁ ସମ୍ଭାଳୁଛି ଆଜ୍ଞା। ଆଉ L&T group ତରଫରୁ LTTS ହେଉଛି ଗୋଟେ ଦମଦାର କମ୍ପାନୀ। ଆମେ ରିସେଣ୍ଟଲି ଦେଖିଥିଲେ LTI ମାଇଣ୍ଡରେ କେମିତି ନିଫ୍ଟି 50ରେ ଆଡ଼୍ ହେଇଥିଲା, ସେଇଟା ତ ଆହୁରି ଗୋଟେ ଦମଦାର କମ୍ପାନୀ ଆପଣ କହିପାରିବେ ଆଜ୍ଞା। ମାନେ ମର୍ଜ ହେଲା ପରେ ଆପଣ କହିପାରିବେ ତାର ଯେଉଁ ଫଣ୍ଡାମେଣ୍ଟାଲ ଆହୁରି ବହୁତ ମାନେ ଗୋଟେ ଯେଉଁ କ୍ଲିୟର ପିକ୍ଚର ଦେଖାଯାଉଛି ଆମମାନଙ୍କୁ, ବହୁତ ହି ସୁନ୍ଦର ଆଜ୍ଞା। ଆଉ ଯଦି ଆପଣ କହିବେ ଏଇ ଷ୍ଟକ୍ଟା ଭିତରେ ଅଲ୍ ଟାଇମ୍ ହାଇ ଲେଭେଲରୁ କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ କେତେ ପରସେଣ୍ଟ, 22% ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଡାଉନ୍ ଥିଲା କେତେ ପରସେଣ୍ଟେଜ୍ ଆସପାସ, 43% ଖଣ୍ଡେ, 46%, ମାନେ ଅଲମୋଷ୍ଟ ଆପଣ ଭାବି ଦିଅନ୍ତୁ 50% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯେଉଁମାନେ ଏଇ ଟାଇମ୍ରେ ସେ ଷ୍ଟକ୍ଟାକୁ ବାଏ କରିନଥିବେ ସେମାନେ ତ ରିଗ୍ରେଟ୍ ଫିଲ୍ କରିବେ ବି, ବଟ୍ ଏବେ ଆପଣ ରିଗ୍ରେଟ୍ ଫିଲ୍ କରନ୍ତୁନି, କାହିଁକିନା ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଡାଉନ୍ ସାଇଡ଼୍ରେ ଅଛି ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଅଲମୋଷ୍ଟ 23%। ତ ଆପଣମାନେ ଛୋଟ ମୋଟ ଇନଭେଷ୍ଟମେଣ୍ଟ ତ କରି ହିଁ ପାରିବେ ଆଜ୍ଞା, କାହିଁକି ନା ବହୁତ ବଢ଼ିଆ କମ୍ପାନୀ ଆଉ ଆଗକୁ ଯାଇକି ଏଇ ଷ୍ଟକ୍ ବି ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେବ। ଆଉ ଟ୍ରଷ୍ଟ ମି, ଆପଣଙ୍କୁ ଯେଉଁ ସବୁ ଷ୍ଟକ୍ ମୁଁ ସଜେଷ୍ଟ କରୁଛି, ନାହିଁ କେଉଁ ସ୍ମଲ୍ କ୍ୟାପ୍ ନାହିଁ କେଉଁ ମିଡ଼୍ କ୍ୟାପ୍, ଆପଣମାନଙ୍କ ଫଣ୍ଡାମେଣ୍ଟାଲ କମ୍ପାନୀ ମୁଁ ସଜେଷ୍ଟ କରୁଛି। ଯେଉଁ କେତେ ଜଣ କୁହନ୍ତିନି ଭାଇମାନେ ମୋର, ମାନେ କମେଣ୍ଟ ସେକ୍ସନ୍ କୁହନ୍ତି ଯେ ମୋତେ ଗୋଟେ ଏମିତି ଷ୍ଟକ୍ କୁହ ଯେଉଁଟାକି ଆଗକୁ 10 ବର୍ଷ ଯାଇକି ପୁରା ମାନେ ଟାଇଟନ୍ ଭଳିଆ ଆପଣଙ୍କୁ ଗ୍ରୋଥ୍ ଦେବ। ତ ଆପଣ ଏଇଟା କାହିଁ ଭୁଲି ଯାଉଛନ୍ତି ଯେ ସେଇ ଟାଇଟନ୍ ଆଜି ବି ସେଇ କ୍ୟାପାବିଲିଟିସ୍ ରଖିପାରୁଛି ସେମିତି ଗ୍ରୋଥ୍ ଦେବା ପାଇଁ ଆଜ୍ଞା। ତ ଏଇଟା କାହିଁ ଆପଣ ଭୁଲି ଯାଉଛନ୍ତି? ଆପଣ ଖାଲି ଏୟା ମୁଣ୍ଡରେ ଚାଲୁଛି କି ଯେ ଟାଇଟନ୍ ଅଲରେଡ଼ି 3000 ଟଙ୍କା ଖଣ୍ଡେ ପହଞ୍ଚି ଯାଇଛି, ତ ସେଇ ଷ୍ଟକ୍ଟା ଆଉ ପହଞ୍ଚି ପାରିବନି 6000 ଟଙ୍କା ଖଣ୍ଡେ ଆସପାସ ଆଜ୍ଞା। କ'ଣ ପାଇଁ ପହଞ୍ଚି ପାରିବନି? ଯଦି ତାର ମ୍ୟାନେଜମେଣ୍ଟ ଭଲ ଅଛି, ଯଦି ତାର ରେଭିନ୍ୟୁ ବଢ଼ୁଛି, ଯଦି ତାର ପ୍ରଫିଟେବଲ୍ ବଢ଼ୁଛି, ତାହେଲେ କାହିଁକି ବଢ଼ିପାରିବନି ଆଜ୍ଞା? ବଢ଼ିପାରିବ, ନିଶ୍ଚିତ ଭାବେ ବଢ଼ିପାରିବ। ବଟ୍ ଆପଣମାନେ ମାନେ କହିପାରିବି ମାନେ ବହୁତ କଷ୍ଟ ଲାଗେ ମୋତେ ଆଟଲିଷ୍ଟ ଯେ ଆପଣମାନେ ଏମିତି ସବୁ ସ୍ମଲ୍ କ୍ୟାପ୍ କମ୍ପାନୀମାନଙ୍କ ପାଖରେ ରହିଯାଆନ୍ତି ଯେଉଁ ସବୁ ଷ୍ଟକ୍ ଗୁଡ଼ାକ ଭଲ ପରଫର୍ମାନ୍ସ ଦିଏନି ଆଜ୍ଞା। ମୁଁ ନୋ ଡାଉଟ୍ ଆଜ୍ଞା, ସ୍ମଲ୍ କ୍ୟାପ୍ କମ୍ପାନୀ ମୋ ପାଖରେ ବି ଅଛି, ବଟ୍ କିଛିଟା ଅଛି ଯେଉଁମାନେ କି ମୋ ପାଖରେ ଜଣା ଅଛି, ମାନେ ଯେଉଁ ଷ୍ଟକ୍ ସବୁ ମୋ ପାଖରେ ଅଛି ମୋତେ ଜଣା ଅଛି ଯେ ଆଗକୁ ଯାଇକି ସେମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ କହିପାରିବେ ଟ୍ରାଇଡେଣ୍ଟ ଲିମିଟେଡ଼ ଆଜ୍ଞା। ଟେକ୍ସଟାଇଲ୍ ସେକ୍ଟର ଆପଣ କହିପାରିବେ ଗୋଟେ one of the finest company, small cap company ଆପଣ କହିପାରିବେ ଆଜ୍ଞା। ଆଉ ଏଇ ଷ୍ଟକ୍ଟା ଆପଣ କହିପାରିବେ ବହୁତ ହି ରିସ୍କି, ଏକ୍ସଟ୍ରିମ୍ ରିସ୍କି ଆଜ୍ଞା। କାରଣ ଯଦି ଆପଣ ଦେଖିବେ 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମାଇକି ଦେଇଛି 467 ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ 2021 ମସିହାର ଷ୍ଟାର୍ଟିଂରୁ, 2021 ମସିହାର ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଇନି ଟଙ୍କାଟାରେ ବି ଗୋଟେ ପଜିଟିଭ୍ ରିଟର୍ଣ୍ଣସ୍ ଆଜ୍ଞା, 44% ଡାଉନ୍ ସାଇଡ଼୍ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ ସେଇ ସେମ୍ ପରଫର୍ମାନ୍ସ ତାର ପାଷ୍ଟରେ ବି ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ଆଜ୍ଞା। ବଟ୍ ଯେଉଁମାନେ କୋଭିଡ଼ ଷ୍ଟକ୍ କିଣିଥିବେ ସେମାନଙ୍କୁ ମିଳିଲା କେତେ? ଆପ୍ରୋକ୍ସିମେଟଲି 1000% ରିଟର୍ଣ୍ଣସ୍ ଆଜ୍ଞା, ବୁଝିପାରୁଛନ୍ତି? ତ ସେମାନେ ସବୁ କହିଲେ ଯେ ଏଇ ଷ୍ଟକ୍ରେ ମୁଁ ମୋର ସବୁ ଯାକ ପଇସାକୁ ମାନେ ଇନଭେଷ୍ଟ କରିଦେବି। କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ପୁରା ମାନେ ଉଡ଼ୁଛି ଆଜ୍ଞା। ବଟ୍ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଷ୍ଟକ୍ଟା ଗୋଟେ ଉଡ଼ିବ ସେତେବେଳେ ସେ ରେଷ୍ଟ ବି ତ କରିବ ଆଜ୍ଞା। ଆଉ ଏବେ ତାର ହେଉଛି ରେଷ୍ଟ କରିବା ଟାଇମ୍ଟା ଆଜ୍ଞା। ବଟ୍ ମୁଁ ଏହା ଭାବେ ଯେ ସବୁବେଳେ ସବୁ ଜିନିଷର ଫେସ୍ ଥାଏ, ତ ଏବେ ଉଡ଼ିଲା, ଏବେ ଟିକେ ରେଷ୍ଟ କରୁଛି, ପୁଣି ସେ ଉଡ଼ିବ ଆଜ୍ଞା। ତ ସମୟ ଆସିଲେ ସେ ଆପେ ଉଡ଼ିବ। ଆଉ ସେତେବେଳେ ଆପଣ ଦେଖିବେ ଯେଉଁ ଇନଭେଷ୍ଟମେଣ୍ଟଟା ଆପଣମାନେ ଏଇ ଟାଇମ୍ରେ କରିଥିବେ, ଏଇ ଯେଉଁ ଉଡ଼ିବା ଟାଇମ୍ରେ ଆପଣମାନେ କ'ଣ କରିବେ, ସେଇ ସମୟଟାର ମଜା ନେବେ ଆଜ୍ଞା। ଆଉ ଯଦି ଆପଣ କହିବେ ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର, ବଟ୍ ଆପଣଙ୍କୁ ସବୁବେଳେ ମୁଁ କହିଛି ରିସ୍କ ଆଜ୍ଞା। ଆପଣ ଦେଖିପାରୁଥିବେ କେତେ ଆରାମସେ ପୁରା ମାନେ ଷ୍ଟକ୍ଟା ତାର ଗୋଟେ ସାଇଡ଼୍ ୱାଇଜ୍ରେ ପଳେଇବ ଯେ କେତେ ବର୍ଷ, ଆପଣଙ୍କୁ ଜଣା ବି ପଡ଼ିବନି। ବଟ୍ ଯେତେବେଳେ ଉପରକୁ ଯିବ, ଆପଣ ଦେଖିପାରୁଥିବେ ଆରାମସେ ସବୁ ଷ୍ଟକ୍ଟା ଉପରକୁ ଯିବ। ତ ସେଥିପାଇଁ ଏଇସବୁ ଷ୍ଟକ୍ରେ ଆପଣମାନଙ୍କର ମେଜର ଇନଭେଷ୍ଟମେଣ୍ଟ ରହିବା ଦରକାର ନୁହଁ ଆଜ୍ଞା। ଯେମିତି ଆପଣ ସବୁବେଳେ ମୁଁ କହିଛି, ଆପଣମାନଙ୍କର ସବୁବେଳେ ଅଧିକା ପଇସା ରହିବା ଦରକାର ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କରେ, ଆଉ ତାପରେ ଆପଣ ଡାଇଭର୍ସିଫାଏ କରିପାରିବେ ମିଡ୍ କ୍ୟାପ୍ରେ ଟିକେ ଛୋଟ ମୋଟ ଆମାଉଣ୍ଟ, ଆଉ ତାପରେ ଲାଷ୍ଟ ଯାଇକି ଆପଣ ଯାଇପାରିବେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଯେଉଁଟାକି ଆପଣଙ୍କୁ ଯଦି ମୁଁ କହିବି 100% ପୋର୍ଟଫୋଲିଓର କେତେ ପରସେଣ୍ଟେଜ୍ ଆପଣ କେମିତି କ'ଣ ସେଗ୍ରିଗେସନ୍ କରିବେ, ତାହେଲେ ଲାର୍ଜ କ୍ୟାପ୍ ଆପଣ କରିପାରିବେ 70%, ମିଡ୍ କ୍ୟାପ୍ରେ 20% ଆଉ ଯାଇକି ତାପରେ ସ୍ମଲ୍ କ୍ୟାପ୍ରେ ମାତ୍ର 10% ଆଜ୍ଞା। ଆଉ ଯେଉଁମାନେ ଏଇ ଥିଓରିଟାକୁ ମାନିଛନ୍ତି, ସେମାନେ ଯେ ମାର୍କେଟରେ ସକ୍ସେସଫୁଲ୍ ଅଛନ୍ତି ଆଜ୍ଞା, ଯେଉଁଟାକି ବହୁତ ସାରା ଡେଟା ଆମ ପାଖରେ ଏବେ ପ୍ରେଜେଣ୍ଟ ଅଛି। ବାସ୍ ମୁଁ ଖାଲି ଆପଣଙ୍କୁ ଏହା କହୁଛି ଯେ ମୁଁ ଯେଉଁ ଭୁଲ କରିଛି, ଆପଣ ସେ ଭୁଲ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ବାର ବାର ଏଇ ଜିନିଷଟା ବୁଝେଇ ଆସୁଛି ଆଉ ଆଗକୁ ବି ଆଉ ଥରେ ବୁଝେଇବି ଆଜ୍ଞା। ଆଉ ସେମିତି ଆପଣ ଦେଖିପାରୁଥିବେ, ଯେମିତି ଆପଣ ଟିକେ ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ଦେଲି ଆଜ୍ଞା ଟାଇଟନ୍ ସେୟାର ଉପରେ ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ ଟାଇଟନ୍ ସେୟାର ଆପଣଙ୍କୁ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଦେଇଛି। ଆଉ ଆଜିକା ଟାଇଟନ୍ଟାକୁ ମୁଁ କଭର୍ କରିବାର ରିଜନ୍ଟା ଆପଣ ଦେଖିପାରୁଥିବେ ଏଇଠି। ଆପଣଙ୍କ ସମସ୍ତଙ୍କୁ ଜଣାଅଛି ଯେ ଟାଇଟନ୍ର ଗୋଟେ ସବ୍ ଆପଣ କହିପାରିବେ ଗୋଟେ କମ୍ପାନୀ ଅଛି, ତାର ମାନେ ନିଜର ସବସିଡି ଆପଣ କହିପାରିବେ କ୍ୟାରେଟ୍ ଲେନ୍ ଆଜ୍ଞା। ଆପଣ ସମସ୍ତେ ଜାଣିଥିବେ କ୍ୟାରେଟ୍ ଲେନ୍, ତାର ୱେବସାଇଟ୍ ଗୁଡ଼ା ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଆନ୍ତି, ମାନେ ଟୋଟାଲ୍ କମ୍ପ୍ଲିଟଲି ଡାଇମଣ୍ଡ ଆପଣ କହିପାରିବେ ବିଜନେସ୍ ହିଁ କରନ୍ତି କ୍ୟାରେଟ୍ ଲେନ୍ ବାଲା। ଆଉ ଏଇଠି ଆପଣ ଦେଖିପାରୁଥିବେ Titan acquires additional 27.18% stake in CaratLane ଆଜ୍ଞା। ଏଇ ଆଡ଼ିସନାଲ୍ ମାନେଟା କ'ଣ ଆଜ୍ଞା? ତା ମାନେ ଏହା ଯେ ଏଇ ଟାଇଟନ୍ ଆଗରୁ କ୍ୟାରେଟ୍ ଲେନ୍ ପାଖରେ ମାନେ ଅଲମୋଷ୍ଟ 70% ଖଣ୍ଡେ ଉପରକୁ ଆଜ୍ଞା ତାର ଷ୍ଟେକ୍ଟା ଥିଲା। ବାକି ଯେତିକି ଷ୍ଟେକ୍ ବାକି ଥିଲା ସବୁ ଯାକ କିଣିଥିଲା ଟାଇଟନ୍। ତା ମାନେ କମ୍ପ୍ଲିଟଲି କ୍ୟାରେଟ୍ ଲେନ୍ ଏବେ ଆସିଗଲା କାହା ଅଣ୍ଡରରେ? ଟାଇଟନ୍ ଅଣ୍ଡରରେ। ଅଲରେଡ଼ି ଟାଇଟନ୍ ଅଣ୍ଡରରେ ଥିଲା ହିଁ, କାହିଁକିନା ମୋର୍ ଦେନ୍ 50% ମାନେ ଆପଣ କହିପାରିବେ ତାର କମ୍ପ୍ଲିଟଲି ମାନେ ଅଥରିଟି, ତାର ସେୟାର ହୋଲ୍ଡିଂ ପାଟର୍ନଟା ହିଁ ଟାଇଟନ୍ ପାଖରେ ହିଁ ଥିଲା। ବଟ୍ ଏବେ ପୁରା କମ୍ପ୍ଲିଟ୍ ଫୁଲ୍ଲି କ୍ୟାରେଟ୍ ଲେନ୍ ଏବେ କେବଳ କେବଳ ବିଲଙ୍ଗ କରୁଛି ଆମ ଟାଇଟନ୍କୁ ଆଜ୍ଞା। ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଆପଣମାନେ ବିଲକୁଲ ବି ଭାବନ୍ତୁନି ଯେ ଟାଇଟନ୍ ଏବେ 3000କୁ ଟଚ୍ କରିଦେଇଛି, that doesn't mean କି ଏଇ ଷ୍ଟକ୍ଟା 6000କୁ ଯାଇପାରିବନି। କାହିଁକି ଯାଇପାରିବନି? ଯଦି ଷ୍ଟକ୍ଟା ଆକ୍ୱିଜିସନ୍ କଲା, ଯଦି ଷ୍ଟକ୍ଟା ରେଭିନ୍ୟୁ ବଢ଼ିଲା, ଯଦି ଷ୍ଟକ୍ଟା ପ୍ରଫିଟେବଲ୍ ବଢ଼ିଲା, ତାହେଲେ କ'ଣ ପାଇଁ ଯାଇପାରିବନି ଆଜ୍ଞା? ଆଉ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷ ଆମକୁ ପଇସାଟାକୁ କେତେ ଗୁଣା କରିଦେଇଛି, 247% ଆଜ୍ଞା, 247%। ଆଉ ଷ୍ଟକ୍ଟା ଆପଣ କହିପାରିବେ ଏବେ ତାର ଅଲ୍ ଟାଇମ୍ ହାଇରେ ପୁରା ଟ୍ରେଡ୍ କରୁଛି ଆଜ୍ଞା, ଅଲ୍ ଟାଇମ୍ ହାଇ। ଆଜିକା ଡେଟ୍ରେ ହିଁ ତାର ଅଲ୍ ଟାଇମ୍ ହାଇଟାକୁ ସେ ଟଚ୍ କରିଛି ଆଜ୍ଞା। ତ ଏମିତି ସବୁ କମ୍ପାନୀମାନଙ୍କ ପାଖରେ ଯଦି ଆପଣମାନେ ବିଲିଭ୍ ରଖିବେନି, ତାହେଲେ କାହା ଉପରେ ଆପଣ ବିଲିଭ୍ ରଖିବେ ଆଜ୍ଞା? ଆଉ ଏଇସବୁ କମ୍ପାନୀ ଆପଣ ନଜର ରଖନ୍ତୁ। ମୁଁ ବିଲକୁଲ ବି କହୁନି ଯେ ଏବେ ସାଙ୍ଗେ ସାଙ୍ଗେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା, ନଜର ରଖନ୍ତୁ ଯଦି ଷ୍ଟକ୍ଟା ତଳକୁ ଆସିଲା, କାରଣ ଅଲ୍ ଟାଇମ୍ ହାଇରେ କେବେ ବି ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ମାନେ ଆପଣଙ୍କୁ ସଜେସନ୍ କରିନି। ହଁ, ଆପଣ କିଣିପାରିବେ, ମାତ୍ର ଗୋଟେ ଷ୍ଟକ୍ ଆପଣ କିଣିପାରିବେ। କ'ଣ ପାଇଁ? Just two track. ଯଦି ଷ୍ଟକ୍ଟା ଅଲମୋଷ୍ଟ ଯଦି ତଳକୁ ଗଲା 10%, ତାହେଲେ ଆପଣ ଭାବନ୍ତୁ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା। ଆଉ ସେତେବେଳେ ଆପଣମାନେ କ'ଣ କରିବେ? ଇନଭେଷ୍ଟମେଣ୍ଟ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବେ ଆଜ୍ଞା ଟାଇଟନ୍ରେ। ସେମିତି ଆପଣ ଦେଖିପାରୁଥିବେ ଆଉ ଗୋଟେ ଦମଦାର କମ୍ପାନୀ ଆମର, ଆମ କେମିକାଲ କମ୍ପାନୀ ଗୋଟେ ଆପଣ କହିପାରିବେ SRF। ସେ ସେମ୍ କ୍ୱେଶ୍ଚନ୍ ଆପଣ କହିପାରିବେ ଯେମିତି ଆମର ଟାଇଟନ୍ରେ ଆସିଥିଲା, ତ ସେଇ ସେମ୍ କ୍ୱେଶ୍ଚନ୍ ଆମର SRF ପାଇଁ ବି ଯେ ଷ୍ଟକ୍ଟାକୁ ଆମେ କେତେବେଳେ ବାଇ କରିବୁ। ଆପଣମାନଙ୍କୁ ମୁଁ କେତେଥର କହିଛି ଯେ ଷ୍ଟକ୍ଟା ଏବେ ଆପଣ କହିପାରିବେ ଶସ୍ତାରେ ଆପଣଙ୍କୁ ମିଳୁଛି ବୋଲି। ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଯେଉଁ ସପୋର୍ଟ ଜୋନ୍ଟା ଥାଏ ଆମର 2100 2200 ଲେଭେଲରେ, ବାର ବାର ସେ ଷ୍ଟକ୍ଟା ସେଇ ମାନେ ଲେଭେଲଟାକୁ ଟଚ୍ କରୁଛି ଆଜ୍ଞା। ଆଉ ତାର ଅଲମୋଷ୍ଟ ହାଇ ଲେଭେଲରୁ ମାନେ ଅଲ୍ ଟାଇମ୍ ହାଇ ଲେଭେଲରୁ ଷ୍ଟକ୍ଟା ଡାଉନ୍ ଅଛି 20%। ଆଉ ଯଦି ଆପଣ ଦେଖିବେ 5 ବର୍ଷ ଗ୍ରାଫରେ ବାର ବାର ଏଇ ଯେଉଁ ଲେଭେଲଟାକୁ ସେ କ'ଣ କରୁଛି, ଟେଷ୍ଟ କରୁଛି ଆଜ୍ଞା। ତ ବଟ୍ ଭାଙ୍ଗି ପାରୁନି ଏ ସପୋର୍ଟ ଜୋନ୍ଟାକୁ। ତା ମାନେ କ'ଣ? ତା ମାନେ ଏଇଟା ଆପଣଙ୍କୁ ଇଣ୍ଡିକେସନ୍ ଦେଉଛି ଯେ ଷ୍ଟକ୍ଟାକୁ ଏଇ ଲେଭେଲରେ ବାଏ କର, ଯେତେବେଳେ ଷ୍ଟକ୍ଟା ଉପରକୁ ଯିବ ତା ରେଜିଷ୍ଟାନ୍ସଟାକୁ ଭାଙ୍ଗିକି ଆପଣମାନେ ଭାବିବେ ଖତରନାକ ଜବରଦସ୍ତ ପଇସା ଆପଣଙ୍କ ବନିବ ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଷ୍ଟକ୍ଟା ଯେତେ କନସୋଲିଡେଟ୍ କରିବ ସେତେ ଉପରକୁ ଛପର ଫାଡ଼ିକି ଉପରକୁ ଯିବ ଆଜ୍ଞା। ଆଉ ଏଇ ଜିନିଷଟାକୁ ଜଲ୍ଦି ବୁଝିଯାଆନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ। ଆଉ ତାପରେ ଏବେ ମାର୍କେଟରେ ଚାଲିଛି ଆଜ୍ଞା କିଛିଟା IPO। ଆଜି ବି ଇଭେନ୍ ମାର୍କେଟରେ IPO ମାନେ ଚାଲିଛି, ଆଉ କାଲି ଆମର ଆଉ ଗୋଟେ IPO open ବି ହେବାକୁ ଯାଉଛି। ଆଉ ଯେଉଁ IPOଟା ଚାଲିଛି ଏବେ, ଆଉ ଏଇଠି ଆପଣ ଦେଖିପାରୁଥିବେ ଯେଉଁ IPO ବିଷୟରେ ମୁଁ କଥାବାର୍ତ୍ତା ହେଉଛି ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ ଏଇଠି ପିରାମିଡ୍ ଟେକ୍ନୋପ୍ଲାଷ୍ଟ IPO ଆଜ୍ଞା। ଆଉ ଏଇଠି ଆପଣ ନିଜ ଆଖିରେ ଦେଖିପାରୁଥିବେ ତାର ଗ୍ରେ ମାର୍କେଟ ପ୍ରିମିୟମଟା ଚାଲିଛି ଏବେ ମାତ୍ର 16% ଖଣ୍ଡେ ଆସପାସ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ଗୋଟେ IPOର ମିନିମମ୍ ଗ୍ରେ ମାର୍କେଟ ପ୍ରିମିୟମଟା ଯଦି 30% ଉପରକୁ ଯାଇନି, 30% ମିନିମମ୍ଟା, ତା ମାନେ ସେ IPOରେ ମୁଁ କେବେ ବି ଆପ୍ଲାଏ କରିବିନି ଆଜ୍ଞା। ମୁଁ ଆପଣଙ୍କୁ ଏହା ବାର ବାର କହିଛି, କାରଣ ମାର୍କେଟ ସିଚୁଏସନ୍ କେତେବେଳେ କ'ଣ ପଲଟିଯିବ, ଏଇ 15%ଟା ମେ ବି ନେଗେଟିଭ୍ ଲିଷ୍ଟିଂ ବି ହେଇପାରେ ଆଜ୍ଞା। ତ ସେଥିପାଇଁ ମୁଁ ରିସ୍କ ନେବାକୁ ବିଲକୁଲ ବି ଚାହୁଁନି, ଆଉ ସେଥିପାଇଁ ମୁଁ ଏହି ଷ୍ଟକ୍ରେ IPOରେ ଆପ୍ଲାଏ କରିନି।
ନାହିଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି। ହଁ, ଯଦି ଆପଣ ଚାହିଁବେ ତାହେଲେ ଆପଣ ଯାଇପାରିବେ। ଆଉ ଯେଉଁ ଆଇପିଓଟା ମାର୍କେଟରେ କାଲି ଓପନ୍ ହେବାକୁ ଯାଉଛି, ତ ତା ବିଷୟରେ କାଲି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ନାହିଁ, ସେଇଟା ଆମେ ଦେଖିବା ଆଜ୍ଞା କାଲି। ମୁଁ ଆଶା କରୁଛି ଆଜିକା ଭିଡ଼ିଓ ତ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା କ'ଣ କରିବେ। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଜ୍ଞା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।